ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜିଠୁ ନିଟ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ପଞ୍ଜୀକରଣ 25 ଜୁନ୍ ପର୍ଯ୍ୟନ୍ତ ଚାଲିବ। 26 ଜୁନ୍ରେ ପ୍ରକାଶ ପାଇବ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ତାଲିକା। 26ରୁ 29 ଜୁନ୍ ପର୍ଯ୍ୟନ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଆସନ୍ତା ଜୁଲାଇ 1 ତାରିଖରେ ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଜୁଲାଇ 1ରୁ 2 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କରିପାରିବେ ଚଏସ୍ ଲକିଂ। 4 ଜୁଲାଇରୁ ଛାତ୍ରଛାତ୍ରୀ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ଏହାପରେ 5 ଜୁଲାଇରୁ 9 ଜୁଲାଇ ମଧ୍ୟରେ ପ୍ରଥମ ରାଉଣ୍ଡ ନାମଲେଖା, 27ରୁ 30 ଜୁଲାଇ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ ଏବଂ 4 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ଖାଲିଥିବା ସିଟ୍ ପାଇଁ ସ୍ପଟ୍ ଆଡମିସନ୍ ହେବ। ସେହିପରି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜିଠୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଜଗଦୀଶ, ଆଜିଠୁ ଯଦି ଦେଖିବା, ଏମବିବିଏସ୍ କଥା କୁହନ୍ତୁ, ବିଡିଏସ୍ କଥା କୁହନ୍ତୁ, ପାଠ୍ୟକ୍ରମରେ ନାମଲେଖା ପାଇଁ ଅନଲାଇନ୍ ପଞ୍ଜୀକରଣ, ୟାକୁ କିଭଳି ଦେଖୁଛନ୍ତି? କିଭଳି ଅନଲାଇନ୍ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବେ ଆପଣ ସୂଚନା ଦଉଥିଲେ ବା କହୁଥିଲେ ଯେ ଆଜିଠାରୁ ମେଡିକାଲ ପାଠ୍ୟକ୍ରମ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, କାଉନସେଲିଂ ଆରମ୍ଭ ହୋଇଛି ଏବଂ ଯଦିଓ ଇଞ୍ଜିନିୟରିଂ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ଗତକାଲି ଓଜେଇଇ ଚେୟାରମ୍ୟାନ ସୁଦୀପ କୁମାର ଚାନ୍ଦ ସେ ସୂଚନା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ, ଆଜିଠାରୁ ଇଞ୍ଜିନିୟରିଂ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୂର୍ବରୁ 17 ଜୁନରୁ ପ୍ରକାଶ ପାଇଛି ବିଜ୍ଞପ୍ତି ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏବଂ ଆଜିଠାରୁ ଅନଲାଇନ ଆବେଦନ ଆରମ୍ଭ ହେଉଛି, 20ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ merit list, state merit list 1 ଜୁଲାଇରେ ପ୍ରକାଶ ପାଇବ ଏବଂ ଏହାପରେ ଦୁଇଟି ପର୍ଯ୍ୟାୟରେ ସିଟ୍ ଆଲଟମେଣ୍ଟ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରାଜ୍ୟର ମେଡିକାଲ କଲେଜ ଗୁଡ଼ିକରେ ସିଟ୍ ଖାଲି ପଡେ, ତାହେଲେ ସ୍ପଟ ଆଡମିସନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ରାଜଶ୍ରୀ, ଗୋଟେ କଥା କୁହାଯାଇପାରେ ଯେ ଯୋଉମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେଟ କୋଟା ହଉ ବା ଅଲ ଇଣ୍ଡିଆ କୋଟା ହଉ ଆଡମିସନ କରିଥିବେ ବା ସିଟ୍ ଆଲଟମେଣ୍ଟ କରାଯାଇଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଦି ଚାହିଁବେ ସ୍ପଟ ଆଡମିସନରେ ପାର୍ଟିସିପେଟ କରିବା ପାଇଁ, ତାହେଲେ ସେମାନେ କରିପାରିବେ ନାହିଁ। ସ୍ପଟ ଆଡମିସନରେ ଏଇମାନେ ପାର୍ଟିସିପେଟ କରିବେ ଯୋଉମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବେ ବା ଆପ୍ଲାଏ କରିନଥିବେ ବା ସିଟ୍ ଆଲଟମେଣ୍ଟ ସେମାନଙ୍କୁ ହୋଇନଥିବ। ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ୱେବସାଇଟ ଯୋଉ ରହିଛି ojee.nic.in ଏବଂ odishajee.com, ଏଇ ଦୁଇଟି ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯୋଉମାନେ ମେଡିକାଲ ପାଠ୍ୟକ୍ରମ ନାମ ଲେଖାଇବାକୁ ଚାହୁଁଛନ୍ତି, ଏମବିବିଏସ୍, ବିଡିଏସ୍ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଅନଲାଇନ ଆବେଦନ କରିପାରିବେ, ପଞ୍ଜୀକରଣ କରିପାରିବେ। କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ନେଇ ମଧ୍ୟ ଓଜେଇଇ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହା ପରେ ପରେ ଷ୍ଟେଟ ମେରିଟ ଲିଷ୍ଟ ପ୍ରକାଶ ପାଇବ, ସିଟ୍ ଆଲଟମେଣ୍ଟ କରାଯିବ, ପ୍ରୋଭିଜନାଲ ଆଡମିସନ ମଧ୍ୟ କରାଯିବ।
ନିଶ୍ଚୟ ଜଗଦୀଶ, ଏବଂ ଯାହା କହୁଛନ୍ତି 4 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ଖାଲିଥିବା ସିଟ୍ ପାଇଁ ସ୍ପଟ୍ ଆଡମିସନ କରିହେବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।